ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ପୁରା ତରବରରେ ଉଠିକି ଜଲ୍ଦି ଜଲ୍ଦି ଫ୍ରେଶ୍ ଫ୍ରାସ୍ ହେଇକି ବାହାରିକି ପଳେଇ ଆସିଛୁ। ଆସିକି ଆମେ ଏଠି ଟ୍ରେନ୍ରେ ଅଲରେଡ଼ି ବସି ସାରିଲୁଣି ଆଉ ଆଜି ଆମେ ଘରକୁ ରିଟର୍ଣ୍ଣ ଯାଉଛୁ। ଆଉ କିଛି ଯେହେତୁ ସକାଳୁ ଖାଇନଥିଲୁ, ତ ଭାବିଲୁ ଏଇଟା ସବୁଠାରୁ ହେଲ୍ଦି ଖାଇବା। ତ ବାରମଜା ବାଲା ଆସିଥିଲା ଆଉ ଏଠି ବାରମଜା ରଖିକି ଏଠି ଆମେ ସମସ୍ତେ ଖାଉଛୁ। ଆଉ ପାପୁଲ ତା ପାପା ଯାଇଛନ୍ତି ପାଣି ଆଣିବା ପାଇଁ। ମ୍ୟାଡ଼ାମଙ୍କର ଆମର ନିଦ ଭୋଗ ହେଇନି, ନିଦ ଭୋଗ ହେଇନି, ତାକୁ ଖାଲି ଭାଙ୍ଗ ଖାଇଲା ଭଳିଆ ଲାଗୁଛି। ବାପା କି ପ୍ରେମୀ। ପାମ୍ପଡ଼ ଭଜା, ସେ ପାମ୍ପଡ଼ ଭଜା ନା ନା, ପାମ୍ପଡ଼ ଖାଇବ ବୋଲି କହୁଥିଲ ବା, ଏଠି ସି ବିଚ୍ରେ ଖାଇବ ନା?
ପୁଅ ଭାଇ, ପୁଅ, ପୁଅ, ପୁଅ ଆଉ ପିଟୁ ଦାଦା ଦେଖା ହେଲେ ଗାଡ଼ିର। ଦେଖିଲା ବେଳୁ ଆମ ପାପୁଲଟା ଶୋଇ ପଡ଼ିଛି। ତମେ ବୋଧେ ଟିକେଟ କାଟିନ? କାଟିଛ ତ?
ଭିଡ଼ ଆଇଛି ବୋଲି ବୋଧେ ଦେଖତେ ଆଇଛନ୍ତି।
କିଲୋ ଲାଇଟ୍ ପଳେଇଲା କାହିଁକି ଟ୍ରେନର?
ଲାଇଟ୍ ପଳେଇଲା।
अंधेरा हो गया रे भाई, अंधेरा।
ରାତି ହେଇଗଲା, ରାତି ହେଇଗଲା, ଟ୍ରେନ୍ ଭିତରେ ରାତି ହେଇଗଲା, ଟ୍ରେନ୍ ଭିତରେ ରାତି ହେଇଗଲା।
ପଛକୁ ପଳେଇମି ପିଲାଙ୍କ କତିକି, ପିଲାଙ୍କ ପଳେଇବେ ସେ ଆଗରେ।
ଚାଲ ବି କଣ ଯାଇକି ସେଠି ହବା ନା ଆରେ।
ହଁ, କହୁଛି ହଁ। ଏକୁ ଟ୍ରେନ୍ ବାହାରେ ବୁଲିବାର ଅଛି, ଟ୍ରେନ୍ ଭିତରେ ରହିବାର ନାହିଁ। ତ ଟିକେ ହାତ ମାରଦି ମତେ। ଟ୍ରେନ୍ ଢାଳି ଦଉନ ସବୁ।
ଟ୍ରେନଟା ଗୋଟେ କୋଉଠି ଅଧଘଣ୍ଟା ଖଣ୍ଡେ ରହିଯାନ୍ତା ନା 15 ମିନିଟ୍।
ଟିକେ କାଇଁ, ବହୁତ ରହିବ। ଗୋଟେ ଜରେ ସବୁ ପୁରେଇ ଦେ ବାହାରେ।
ଆମେ ଖାଇଲା ବେଳେ ରହିଯାନ୍ତା ଆଉ ଲାଭ କଣ? ଭଜା ମିଶା
ସେଇ ଗୋଟେ ଜର ଦେଇଦେଇଛି ଭଜା ଆଉ ସାଲାଡ। ଦେଇଦଉନ।
ଜରୁ ଖାଇବେ?
ନା, ପାଖ ଢାଳି ଦଉନ।
ଏଇପଟେ ଧଣିଆ ତରକାରୀଟା।
ପାଖ ଢାଳି। ତ ଫାଇନାଲି ଆମର ଖାଇବା ପିଇବା ସରିଯାଇଥିଲା ଆଉ ଆମେ ସମସ୍ତେ ଏଠି ଶୋଇ ପଡ଼ିଥିଲୁ। ଯେହେତୁ ଆମେ ମାନେ 5ଟା ବେଳେ ଉଠିକି ଆସିଥିଲୁ, ତ ସେଥିପାଇଁ ନିଦ ଲାଗୁଥିଲା। ସବୁ ଖାଇବା ପିଇବା ସରିଲା ପରେ ସବୁ ଶୋଇପଡ଼ିଥିଲୁ। ପାପୁଲ ଆକ୍ଚୁଆଲି ଆସିକି ଶୋଇପଡ଼ିଥିଲା, ତ ସିଏ ସେଥିପାଇଁ ଆଉ ଶୋଇଲାନି। ଆମେ ସମସ୍ତେ ଶୋଇପଡ଼ିଥିଲୁ। ପାପୁଲ ତାର ଏଠି ମୋବାଇଲରେ ଗୀତ ବଜେଇକି ତାର ନିଜେ ନିଜେ ସେ ତାର ଡ୍ୟାନ୍ସ କରୁଥିଲା ଆଉ ମାମା ଏଠି ତାକୁ ଜଗିଥିଲେ। ଆଉ ମୁଁ ଉଠିଲା ପରେ ମୁଁ ପାପୁଲକୁ ଜଗିଲି, ମାମା ଟିକେ ଶୋଇପଡ଼ିଲେ। ଆଉ ଏମିତି ହିଁ ଟ୍ରେନ୍ର ଆମର ଜର୍ଣ୍ଣି ଥିଲା। ଆଉ କିନ୍ତୁ ଖାଇବା ଏତେ ବକବାସ ଥିଲା, ମାନେ ପୁରା ଫାଲତୁ ଖାଇବା ଥିଲା, ଜମା ବି ଭଲ ଲାଗୁନଥିଲା ଖାଇବା। ଜାଣିଥିବେ ତ କଟକରେ ଜମା ବି ଭଲ ଖାଇବା ନୁହେଁ, ତ ଖାଇବା ଜମା ବି ଭଲ ଲାଗୁନଥିଲା। ଖାଇବା ଆକ୍ଚୁଆଲି ପୁରା ବକବାସ ଥିଲା। ଆଉ ଜାଣିଥିବେ ତ କଟକରେ କେମିତିଆ ଖାଇବା। ତ ଯାହା ବି ହଉ, ଖାଇବା ସେତିକି ମିଳିଗଲା, ସେଇଟା ବହୁତ ବଡ଼ କଥା। କାରଣ ଟ୍ରେନରେ ତ ଆହୁରି ବି ମାନେ ୟାଠାରୁ ଖରାପ ଖାଇବା। ତ ଯାହା ବି ଖାଇବା ମିଳିଲା ତ ସେତିକି ଯଥେଷ୍ଟ। ଆଉ ଖାଇ ପିଇକି ତ ଆମେ ଏଠି ସବୁ ଶୋଇପଡ଼ିଛୁ। ପାପୁଲ ତାର ନାଚୁଛି। ଟିକେ ପଳେଇଆଇଲା। ଏଇଟା ହେଉଛି ବନ୍ଦେ ଭାରତ ଟ୍ରେନ୍। ଦେଖିବା ତ କେଡ଼େ ଛୋଟିଆ ଟ୍ରେନ୍ଟେ। ସମୁଦାୟ ୟାର 7ଟା ବଗି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଆଉ ଯେଉଁ ପଛଟା ବୋଧେ ଇଏ ହାଇ ଚୁଇଁଟା ଯେଉଁ ହାଇ ପୁରା ଲାଷ୍ଟ ଛୋଟଟା।
ବଗି ସାଙ୍ଗରେ ଇଞ୍ଜିନ ମିଶା ସବୁ ୟାର। ବୋଲୋ।
ତ ହେଲେ ବି ହେଟା ଛାଡ଼, 7ଟା ୟାର ବଗି। ଏଡ଼ି ଛୋଟିଆ ଟ୍ରେନ୍ଟେ। ଆଉ ଆମେ ଆକ୍ଚୁଆଲି ଯେଉଁ ଲୋକାଲ୍ ଟ୍ରେନ୍ରେ ଆସିଛୁ, ତ ସିଏ ଏଇଠି ଆମକୁ ପକେଇ ଦେଇଛି ଆସିକି ମଞ୍ଜି ରୋଡ଼ରେ। ଆମେ ପଡ଼ିକି ଏଠି ଠିଆ ହେଇଛୁ। ସିଏ ଆସିଲା ପରେ ଏଇଟା କି ଏକ୍ସପ୍ରେସ୍ ଆସିଛି? ନନ୍ଦନକାନନ। ନନ୍ଦନକାନନକୁ ଏଇଠି ପାସ୍ କରିସାରିନି, ତାପରେ ଯାଇକି ଇଏ ଯିବ। ଆକ୍ଚୁଆଲି ସତ କଥା ହେଲା, ନନ୍ଦନକାନନ ଏପର୍ଯ୍ୟନ୍ତ ଆସିକି ହେଇନାହିଁ ଯାଜପୁର ରୋଡ଼ରେ। ତ ସିଏ ଆସିକି ୟାକୁ ପାସ୍ କରିନେ ଆମେ ଯାଇକି ଯିବୁ। ମାନେ ଏଇ ଅଧଘଣ୍ଟା 45 ମିନିଟ୍ ଆମେ ଏଇଠି ପେଟେଇଛୁ ମଞ୍ଜି ରୋଡ଼ରେ। ଡିଆ ପାପୁଲ ତାର ଖେଳୁଛି, ଆମେ ଏଠି ବୁଲୁଛୁ। ନହେଲେ ସେ ମାନେ ତାର ଟିକେ ଗୋଟେ ଇଜ୍ଜତ ପଳେଇବ ନା। ସେ ଗୋଟେ ମାନେ ଏକ୍ସପ୍ରେସ୍ ହେଇକି ପହଞ୍ଚି ନାହିଁ, କିନ୍ତୁ ଲୋକାଲ୍ ଟ୍ରେନ୍ ଯାଇକି ଭଦ୍ରକରେ ପହଞ୍ଚି ସାରିଲାଣି, କିନ୍ତୁ ଏକ୍ସପ୍ରେସ୍ ରହିଛି। ଲୋକ ଆଉ ଆସିବେ ନା ଏକ୍ସପ୍ରେସ୍ର, ସବୁ ଲୋକାଲ୍ ଟ୍ରେନ୍ ଆସେ। ତ ସେଇଥିପାଇଁ ତା ଇଜ୍ଜତଟାକୁ ବଞ୍ଚାଇବା ପାଇଁ ଇଏ ଟ୍ରେନ୍ଟି ଆମକୁ ଏଠି ହଇରାଣ କରୁଛି। ମଞ୍ଜି ରୋଡ଼ କେତେ ଦୁଇଟା ତିନିଟା ଷ୍ଟେସନ, ଦୁଇଟା ତିନିଟା ଷ୍ଟେସନ ପଳେଇଲେ ଯାଇ ପହଞ୍ଚିବା କଥା ଭଦ୍ରକ। ଛାଡ଼, ଏଇଠି ସେଇ ମଞ୍ଜି ରୋଡ଼ ଷ୍ଟେସନ ହିଁ ଆଜି 2 ଘଣ୍ଟାଟେ ପୁରା ଖାଲି ଖରାରେ ପିଟି ହେଇଯିବ। ଆଉ ଇଏ ବନ୍ଦେ ଭାରତ ଟିକେ ଖରାପ ହେଇ ପଡ଼ିଛି, କ'ଣ କହିବୁ?
ଯଦି ଏତେ ଚିନ୍ତା ହଉଥିଲା।
ଇଏ ଏଠି ମୋବାଇଲରେ ଗପୁଛନ୍ତି। ସେ ବାପା ଝିଅ ତାଙ୍କର ସେଠି ବୁଲୁଛନ୍ତି, ଆଉ ଦୁଇ ଜଣ ଆମ ଟ୍ରେନ୍ ଭିତରେ ଶୋଇଛନ୍ତି। ଆଉ ମୁଁ ମୋର ଏଠି ବନ୍ଦେ ଭାରତ ଦେଖୁଛି। ଆଉ ଦେଖନ୍ତୁ ବନ୍ଦେ ଭାରତ ଟ୍ରେନ୍, କେଡ଼େ ଛୋଟିଆ ଟ୍ରେନ୍ଟେ। ମୁଁ ଭାବିଥିଲି ବଡ଼ଟେ ବୋଲି। ମୁଁ ଦେଖିଥିଲି, କିନ୍ତୁ ଚାଲିଲା ବେଳେ ଆକ୍ଚୁଆଲି ଜାଣିପାରିନଥିଲି ବଡ଼ଟେ କି ଛୋଟଟେ। ଏବେ ଯେତେବେଳେ ଠିଆ ହେଇଛି, ମୁଁ ଦେଖୁଛି ଗୋଟେ ଛୋଟିଆ ଟ୍ରେନ୍ଟେ। ହଉ ଚାଲନ୍ତୁ, ଆଜିର ମାନେ ଘରକୁ ରିଟର୍ଣ୍ଣ କରିବାର ଜର୍ଣ୍ଣି ସବୁ ଏମିତି ହିଁ ଚାଲିଛି। ଘରେ ଯାଇକି ପହଞ୍ଚିଲା ଭିତରେ ମୁଁ ଜାଣିନି ଏଇ ଭିଡ଼ିଓଟା କେବେ ପଡ଼ିବ, କାରଣ ଭିଡ଼ିଓ ଏଡ଼ିଟିଂ କରିକି ପକାଇବା ପାଇଁ ମାନେ ଯାହା ମାନେ ଟାୟାର୍ଡ଼ନେସ୍। କାଲି ରାତିରେ ଆସିକି ପୁରା ଲେଟ୍ରେ ଆସିଲୁ, ଆସିକି ଖାଇ ପିଇକି ଶୋଇଲା ବେଳକୁ 12:30। ସକାଳୁ ପୁଣି ଆଜି 5ଟା ବେଳୁ ଉଠି ବାହାରିକି ଆସିକି ମାନେ ଖାଇବା ଶୋଇବା ସବୁ କିଛି ଠିକ୍ଠାକ୍ ହେଇନି। ତ ସେଥିପାଇଁ ମାନେ କେତେ ଟାଇମ୍ ଲାଗିବ ଭିଡ଼ିଓ ଏଡ଼ିଟିଂ ହେଇକି ପୋଷ୍ଟ ହେବା ପାଇଁ ମୁଁ ଜାଣିନି, କିନ୍ତୁ ନିହାତି ଭାବରେ ଚେଷ୍ଟା କରିବି ଦିନେ 2 ଦିନ ଭିତରେ ପୋଷ୍ଟ କରିଦେବା ପାଇଁ। ତ ଚାଲନ୍ତୁ, ଘରେ ପହଞ୍ଚିଲେ ଫାଇନାଲ୍ ଦେଖା ହେବ। ଭଦ୍ରକରେ ପହଞ୍ଚିଲେ, ସରି, ବାଉଦପୁର ଷ୍ଟେସନରେ ପହଞ୍ଚିଲେ ଦେଖା ହେବ। ତ ଏବେ ରହୁଛି। ଫାଇନାଲି ଆସିକି ଆମେ ବାଉଦପୁର ଷ୍ଟେସନରେ ପହଞ୍ଚି ଯାଇଥିଲୁ ଆଉ ଦୁଇ ବାପା ଯାକ ଆମକୁ ନେବା ପାଇଁ ପଳେଇ ଆସିଥିଲେ। ଫାଇନାଲି ଆସିକି ଘରେ ପହଞ୍ଚିକି ଦେଖିପାରୁଥିବେ ରୁମ୍ର ହାଲତ। ତ ଯାହା ସବୁ ଲୁଗାପଟା ସବୁ ଥିଲା, ସବୁ ମାନେ ଧୁଆ ଧୁଇ କରିଦେଇଛି। ଏଗୁଡ଼ା ସବୁ ଧୁଆ ଲୁଗା, ଏଗୁଡ଼ା ବ୍ୟବହାର ହେଇନି କିଛି। ଯାହା ପାପୁଲୁର ଖାଲି ବୋଧେ ସୁଇଟରଟା, ଆଉ ଏପଟର ସେଇ ଜ୍ୟାକେଟ୍ ଦୁଇଟା ପାପୁଲର କେବଳ ଅଛି, ଆଉ ସେପଟ ତା ଟୋପିଟା ବାସ୍। ଏଇ କେତେଟା ଆଉ ରହିଛି, ତିନି ଚାରିଟା ଖଣ୍ଡେ ଧୁଆ ହେବା ପାଇଁ ସକାଳକୁ। ନହେଲେ ବାକି ଯାହା ସବୁ ଥିଲା ମୁଁ ଟୋଟାଲ୍ ସବୁ ଧୋଇକି ଛାତ ସାରା ସବୁ ପକେଇ ଦେଇଛି, ଦେଖିପାରୁଥିବେ। ସବୁ ଧୋଇ ଧାଇକି ପକେଇ ପକା ଦେଇକି ମାନେ ଗାଧୁଆ ପାଧୁଆ କରିକି ପୁରା ଫ୍ରେଶ୍ ହେଇଗଲୁ। ତାପରେ ଯାଇକି ଜଲ୍ଦି ଜଲ୍ଦି ଆକ୍ଚୁଆଲି ରୋଷେଇ ବାସ ଆଜି କିଛି ମାନେ କରିବୁନୁ, କାରଣ ଅରୁଆ ଭାତ ଯେଉଁ ଗାଧୁଆଳେ ଖାଇବା ପାଇଁ ଭାତ ଆସିଥିଲା, ତ ଅରୁଆ ଭାତ ଥିଲା ଦୁଇ ପୁଟୁଳା, ମାନେ ଦୁଇ ପଲିଥିନ୍, ଆଉ ଗୋଟେ ଗୋଟେ ପଲିଥିନ୍ ଉଷୁନା ଭାତ ଥିଲା। ତ ସେ ଅରୁଆ ଭାତଟାକୁ ଟିକେ ଫୁଟେଇକି ମୁଁ ଆଉ ଟିକେ ଗାଳିଦେନି, କାରଣ ଟିକେ ଟାଣ ଥିଲା ଆଉ ତା ସହିତ ଭାତ ବି ଥଣ୍ଡା ହେଇଗଲାଣି। ତ ଗାଳିଦେଲି ଆଉ ମସୁର ଆଳୁ ଟିକେ ଡାଲମା ବସେଇଦେନି ଆଉ ଆଳୁ ସିଝେଇ ଦେଇକି ଭର୍ତ୍ତା ବନେଇ ଦେଇଛି। ଏବେ ଯିବୁ ଆମେ ଖାଇଦେବୁ ସବୁ, ଖାଇଦେଇକି ତାପରେ ୟାକୁ ସବୁ ସଜଡ଼ା ସଜଡ଼ି କରିକି ଟିକେ ରେଷ୍ଟ ନେବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ପେସେନ୍ସ ନାହିଁ କିଛି ଭିଡ଼ିଓ ସୁଟ୍ କରିବା ପାଇଁ। କେଉଁଦିନ ଏଡ଼ିଟିଂ କରିକି ପକେଇବି ସେଇଟା ମୁଁ ଜାଣିନି, କିନ୍ତୁ ବାସ୍ ଭିଡ଼ିଓ ଖାଲି ବନେଇ ଦେଇଛି। ତ ଚାଲନ୍ତୁ, ମୁଁ ଏବେ ଖାଇକି ଆସିଲା ପରେ ଏଇସବୁ ହାଲତ ଦେଖିପାରୁଥିବେ, କେମିତି କ'ଣ ସବୁ ରୁମ୍ର ହାଲତ ହେଇକି ପଡ଼ିଛି। ଏକୁ ସବୁ ସଜଡ଼ା ସଜଡ଼ି କରୁ କରୁ ଗୋଟେ ଚାଲିଯିବ ଗଲା ଏଇ 2 ଘଣ୍ଟା ଟାଇମ୍। ତ ଯାଉଛି ଟିକେ ଖାଇବା ପିଇବା ସାରି ସୁରା ଦେଇକି ଆସେ। ଆଉ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ବାସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ତଳକୁ ଆସିକି ଦେଖିଲା ବେଳେ ମା ତାଙ୍କର ସବୁ ଭୋଗ ପଲିଥିନରେ ବନ୍ଧାବନ୍ଧି କରୁଛନ୍ତି ସାଇରେ ଦେବା ପାଇଁ, କାରଣ ଏଇ କାମଟା ବାକି ରହିଯିବ ରହିଯିବ ପୁଣି କାଲି ସକାଳ ପର୍ଯ୍ୟନ୍ତ। ସେଇଥିପାଇଁ ମା ଆଜି ସେ କାମଟାକୁ ସାରିଦେଲେ। ତ ଭୋଗ ଏଠି ବନ୍ଧାବନ୍ଧି କରିଦେଉଛନ୍ତି, ବାପା ନେଇକି ଦେଇଦେବେ।
ଦେଖିଆ ଦେଖିଆ ଦେଖିଆ, କଜିଆ କହି ତୁ ତ ତୁ କଜିଆ କରୁଛୁ ମୋ ସାଙ୍ଗରେ, ତୋ ସାଙ୍ଗରେ କିଏ କଜିଆ କରିବ?
ସେମିତି ରହିଲେ ଆଉ ପୁଣି କ'ଣ ହବ? ତ ଛାଡ଼ିଦେଉନ।
ସେମିତି ରହିଲା।
ଗଳି ପଡୁଛି।
ସେମିତି ରହିଲା ନା, ସେଟା ଏମିତି ସେମିତି ରହିଛି, ଆଉ ସୂତା ବାନ୍ଧି ସେମିତି ରହିଛି। ଦେଖିଆ, ହଲାନି ମୁଣ୍ଡ।
ମୁଣ୍ଡ ହଲେଇଲେ ଖସି ପଡ଼ିବ।
ତାକୁ ବା ବୁଝିବା ରଖିଲା ଭଳିଆ ଲାଗୁଛି।
ହଁ, କ'ଣ ହେଲା? ସିଏ କ'ଣ କଲେ?
ବନେଇଲ।